ଲଘୁଚାପ ଜନିତ କ୍ରମାଗତ ବର୍ଷା ଯୋଗୁଁ ସୁବର୍ଣ୍ଣରେଖା ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି କରିଛି। ଏହି ନଦୀର ରାଜଘାଟଠାରେ ଜଳସ୍ତର ହ୍ରାସ ପାଉଥିଲେ ହେଁ ଭୋଗରାଇ ବ୍ଲକର ତଳିଆ ଅଞ୍ଚଳ ବ୍ୟାପକ ଜଳମଗ୍ନ ହୋଇଛି। ଯାହାଫଳରେ 8ଟି ପଞ୍ଚାୟତର 30ଟି ଗ୍ରାମ ପ୍ରଭାବିତ ହେଉଥିବା ବେଳେ 1580 ହେକ୍ଟର ଜମି ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଛି। ସେହିପରି ଅନେକ ମୁଖ୍ୟ ରାସ୍ତା ସହ ଗାଁ ମଧ୍ୟରେ ବନ୍ୟା ଜଳ ପ୍ରବାହିତ ହେଉଛି। ଅପରପକ୍ଷରେ ନଦୀର ଉପରମୁଣ୍ଡା କୁହାଯାଉଥିବା ଜାମଶୋଳା, ଘାଟଶିଳା, ଝାଡ଼ଖଣ୍ଡ, ରାଞ୍ଚି ଇତ୍ୟାଦି ଅଞ୍ଚଳରେ ଲଘୁଚାପ ଜନିତ ଲଗାଣ ବର୍ଷା ଜାରି ରହିଥିବାରୁ ଆଗକୁ ବନ୍ୟା ପରିସ୍ଥିତି ଆହୁରି ଗମ୍ଭୀର ହେବା ସମ୍ଭାବନା ସୃଷ୍ଟି ହୋଇଛି। ଏପଟେ ସମୁଦ୍ର ଜୁଆରିଆ ରହୁଥିବାରୁ ବନ୍ୟା ଜଳ ନିଷ୍କାସନ ହୋଇପାରୁନଥିବା ବେଳେ ପଶ୍ଚିମବଙ୍ଗରୁ ଆସୁଥିବା ଉଦ୍ବୃତ୍ତ ବର୍ଷା ପାଣି ତଳିଆ ଅଞ୍ଚଳରେ ଜଳମଗ୍ନ ହୋଇଛି। ସୂଚନାଯୋଗ୍ୟ ଯେ ଚଳିତ ଅଗଷ୍ଟ ମାସ 19 ତାରିଖରୁ 21 ତାରିଖ ମଧ୍ୟରେ ଏହି ବ୍ଲକରେ ସର୍ବାଧିକ 146 ମିଲିଲିଟର ଲଘୁଚାପ ଜନିତ ବର୍ଷା ହୋଇଥିବା ବେଳେ ଗତ 23 ତାରିଖରୁ ପୁଣି ବର୍ଷା ଜାରି ହୋଇଛି। ସୁବର୍ଣ୍ଣରେଖାର ଉପରମୁଣ୍ଡାରେ ମଧ୍ୟ ପ୍ରବଳ ବର୍ଷା ହୋଇଥିବା ବେଳେ ଗାଲଡିହି ଡ୍ୟାମର ଗେଟ୍ ଖୋଲାଯାଇଥିବାରୁ ସୁବର୍ଣ୍ଣରେଖା ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଗତ ରବିବାର ନଦୀର ରାଜଘାଟଠାରେ ଜଳସ୍ତର ସତର୍କ ସୂଚନା ଉର୍ଦ୍ଧ୍ୱରେ ପ୍ରବାହିତ ହେଉଥିବା ବେଳେ 8.8 ମିଟରରେ ପହଞ୍ଚିଛି। ତେବେ ସମୁଦ୍ର ଜୁଆରିଆ ଥିବାରୁ ନଦୀରୁ ବନ୍ୟା ଜଳ ନିଷ୍କାସିତ ହୋଇନପାରି ଭୋଗରାଇର 10ରୁ 15 ଗାଁ ଜଳମଗ୍ନ ହୋଇଛି। ବିଶେଷ କରି ଏହି ସମସ୍ତ ପଞ୍ଚାୟତର 1580 ହେକ୍ଟର ଜମି ଉପରେ 5 ଫୁଟ ଉଚ୍ଚରେ ବନ୍ୟା ପାଣି ପ୍ରବାହିତ ହେଉଛି। କୁସୁଡା, ଗବଗାଁ, ଭୋଗରାଇ ଲକ୍, ରୁହାବୃତ୍ତି, କୁମ୍ଭୀରଗଡ଼ି, ଭୂଷେଣ୍ଡେଶ୍ୱର, କର୍ମଦା, ଉଲୁଡ଼ା ଇତ୍ୟାଦି ମୁଖ୍ୟ ରାସ୍ତା ସହ ଗାଁ ରାସ୍ତାରେ ବନ୍ୟା ଜଳ ପ୍ରଭାବିତ ହେଉଛି। ଯଦି ଆଉ ଦିନେ ଦୁଇ ଦିନ ମଧ୍ୟରେ ନଦୀର ଉପର ମୁଣ୍ଡରେ ଥିବା ବିଭିନ୍ନ ଡ୍ୟାମରୁ ପାଣି ଛଡ଼ାଯାଏ, ତେବେ ଭୋଗରାଇରେ ବନ୍ୟା ପରିସ୍ଥିତି ସାଂଘାତିକ ହେବ ବୋଲି ଆଶଙ୍କା ପ୍ରକାଶ ପାଇଛି।
ଏ ତରଫରୁ ପ୍ରଥମେ ଆମେ ଆଗେ ଯେଉଁ ବର୍ଷା ପାଇଁ ଆଗେ ପ୍ରସ୍ତୁତ ହେଉଥିଲୁ, ଯେଉଁ ବର୍ଷା ହେବ ବୋଲି କୁହାଯାଇଥିଲା ଏବଂ ସେଇ ଅନୁସାରେ ଆମେ ପ୍ରସ୍ତୁତ ମଧ୍ୟ ହେଉଥିଲୁ। ସେମାନଙ୍କୁ ମଧ୍ୟ, ଲୋକଙ୍କୁ କିଛିଟା ସତର୍କ ମଧ୍ୟ କରାହେଇଥିଲା ଏବଂ ତା ସହିତ ଆର୍ଆଇମାନଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦିଆହେଇଛି। ସେମାନେ ବୁଲିକି ପ୍ରତ୍ୟେକ ଜାଗା ଭେରିଫାଇ କରିକି ଦେଖୁଛନ୍ତି, କେଉଁ ଜାଗାରେ ଜଳ ପତର ବଢ଼ୁଛି କି କମୁଛି, ସେ ବାବଦରେ ମଧ୍ୟ ରିପୋର୍ଟ ସେମାନେ ଦେଉଛନ୍ତି। ଏବେ ଯଦି ବା ଜଳ ରିସିଡ୍ କରୁଛି, ପୁଣି ଉପର ମୁଣ୍ଡରେ ଯେଉଁଟା ବର୍ଷା ହେଉଛି ବୋଲି କହୁଛନ୍ତି, ହୁଏତ ଠେଲା ଜଳ ହୁଏତ ଆସିପାରେ ଏବଂ ସେ ବାବଦରେ ସାଧାରଣ ଲୋକ ମଧ୍ୟ ଆଗରୁ ଫେସ୍ କରିଛନ୍ତି ଯେହେତୁ ସେମାନେ ମଧ୍ୟ ସଚେତନ ଅଛନ୍ତି। ପ୍ଲସ୍ ଆମର ପ୍ରଶାସନ ତରଫରୁ ମଧ୍ୟ ଆମର ଯେଉଁମାନେ ଫିଲ୍ଡ ୱାର୍କର ମାନେ ମଧ୍ୟ ସେଟା ଭେରିଫାଇ କରିକି ଦେଖୁଛନ୍ତି।
ଜଳେଶ୍ୱରରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।